କୁହାଯାଏ, ଚୋର ଯେତେ ଚାଲାକ ହେଲେ ବି କିଛି ନା କିଛି ଭୁଲ କରିଥାଏ ଓ ସୁରାକ ଛାଡ଼ିଥାଏ। ସେହି ସୁରାକର ଖିଅକୁ ଆଧାର କରି ଅପରାଧୀ ନିକଟରେ ପହଞ୍ଚି ଯାଇଥାଏ ପୋଲିସ। ଠିକ୍ ସେହିଭଳି ହାଇଦର ସୁରକ୍ଷାକର୍ମୀଙ୍କ ଆଖିରେ ଧୂଳି ଦେଇ କଟକ ଏସ୍ସିବି ମେଡିକାଲରୁ ଖସି ଯାଇଥିଲା। ହେଲେ ଟିକିଏ ଟିକିଏ ଭୁଲ ଯୋଗୁଁ ଏହି ଦୁର୍ଦ୍ଦାନ୍ତ ଅପରାଧୀ ପୁଣି ଥରେ ପୋଲିସ ପଞ୍ଝାରେ ପଡ଼ିଯାଇଥିବା କୁହାଯାଉଛି। ପୁଅର ପ୍ରେମିକା ଯୋଗୁଁ ଧରାପଡ଼ିଲା ହାଇଦର। ପ୍ରେମିକାକୁ ଫୋନ୍ କରୁଥିଲା ହାଇଦରର ପୁଅ। କୁଖ୍ୟାତ ଅପରାଧୀ ଶେଖ ହାଇଦର କଟକ ବଡ଼ ମେଡିକାଲରୁ ଫେରାର ହେବା ପୂର୍ବରୁ ମେଡିକାଲରେ ଏଭଳି ଏକାଠି ହୋଇଥିଲେ ହାଇଦର, ତା ପୁଅ ଓ ସହଯୋଗୀ। ତାପରେ ସୁରକ୍ଷାକର୍ମୀଙ୍କୁ ବେହୋସ କରି ଚମ୍ପଟ ମାରିଥିଲା ହାଇଦର। ଏତେ ଯୋଜନାବଦ୍ଧ ଭାବରେ ସେ ଫେରାର ହୋଇଥିଲା ଯେ ସେହି ସମୟରେ କୌଣସି ଟେର ପାଇନଥିଲା ପୋଲିସ। ହେଲେ ପୋଲିସ ସିସିଟିଭି ଫୁଟେଜ ଓ ସୁରକ୍ଷାକର୍ମୀଙ୍କ ବୟାନରୁ ସ୍ପଷ୍ଟ ହୋଇଯାଇଥିଲା ଯେ ହାଇଦରକୁ ଫେରାର କରିବାରେ ତା ପୁଅ ଅଜୋ ଅରଫ ଶେଖ ଆଜାରୁଦ୍ଦିନର ଭୂମିକା ରହିଛି। ସେଥିପାଇଁ ପୋଲିସର ଟାର୍ଗେଟରେ ଥିଲା ହାଇଦର ପୁଅ ଅଜୋ। ବିଶେଷ କରି ହାଇଦରର ପୁଅର ଫୋନ୍ କଲ୍ ଡିଟେଲ୍ସର ଯାଞ୍ଚ କରିଥିଲା ପୋଲିସ। ହାଇଦରର ପୁଅ ନମ୍ବର ସୁଇଚ୍ ଅଫ୍ ରହିଥିଲେ ବି ତାର ପୁରୁଣା କଲ୍ ଡିଟେଲ୍ସ ପାଇଯାଇଥିଲା ପୋଲିସ। ଆଉ ଜଣାପଡ଼ିଥିଲା, ହାଇଦରର ପୁଅ ତିନି ଯୁବତୀଙ୍କ ସହ ବାରମ୍ବାର କଥା ହୋଇଥିଲା। ସେହି ଯୁବତୀଙ୍କ ଉପରେ ସନ୍ଦେହ କରି ସେମାନଙ୍କ ନମ୍ବରକୁ ଟ୍ରାକ୍ କରିଥିଲା ପୋଲିସ। ଏହି ସମୟରେ ସେହି ଯୁବତୀଙ୍କ ଫୋନକୁ ଅନ୍ୟ ଜଣେ ବ୍ୟକ୍ତିଙ୍କ ନମ୍ବରରୁ କଲ୍ କରିଥିଲା ଅଜୋ।
ଯୁବତୀଙ୍କ ଫୋନ୍କୁ ଟ୍ରାକ୍ କରିବା ପରେ ଫୋନ୍ କଲ୍ କେଉଁଠାରୁ ଆସିଥିଲା ତାହା ଜାଣିପାରିଥିଲା କମିଶନରେଟ୍ ପୋଲିସର ଡିଜିଟାଲ ଟିମ୍। ଆଉ ତାପରେ ଫୋନ୍ ନମ୍ବର ଆସିଥିବା ଜାଗାର ଲୋକେସନକୁ ଟ୍ରାକ୍ କରାଯାଇଥିଲା। ଆଉ ଏହାପରେ ଜଣାପଡ଼ିଥିଲା କି ଫୋନ୍ କଲ୍ ଆସିଥିଲା ତେଲେଙ୍ଗାନାରୁ।
ଅଜୋ ଅନ୍ୟ ନମ୍ବରରୁ ଏହି ଯୁବତୀମାନଙ୍କୁ ନିୟମିତ ଯୋଗାଯୋଗ କରୁଥିଲା। ଖୁସି ଗପ ମାରିବା ସହ ବାପା ହାଇଦରକୁ ନେଇ କ'ଣ ରହିଛି ପରବର୍ତ୍ତୀ ରଣନୀତି, ସେ ନେଇ ଏହି ଯୁବତୀମାନଙ୍କ ଦ୍ୱାରା ଖବର ପହଞ୍ଚାଉଥିଲା। ଏପରିକି ହାଇଦରକୁ କିଛି ସୂଚନା ଦେବାକୁ ହେଲେ ସେ ସିଧାସଳଖ କଥା ନ ହୋଇ କୁଆଡ଼େ ଏହି ଯୁବତୀମାନଙ୍କ ଦ୍ୱାରା ତା ପାଖରେ ଖବର ପହଞ୍ଚାଉଥିଲା। ପ୍ରେମିକ ଅଜୋର କହିବା ଅନୁସାରେ, ହାଇଦର ଆଖପାଖରେ ଥିବା ଅନ୍ୟ ବ୍ୟକ୍ତିଙ୍କ ନମ୍ବରକୁ ଏହି ଯୁବତୀମାନେ ଫୋନ୍ କରି ସୂଚନା ଦେଉଥିଲେ।
ଫୋନ୍ ବ୍ୟବହାର କଲେ ଧରା ପଡ଼ିଯିବାର ଭୟ ଥିବାରୁ ହାଇଦର ଫୋନ୍ ବ୍ୟବହାର କରୁନଥିଲା। କିନ୍ତୁ ଏହି ଅନ୍ୟ ଯୁବତୀମାନଙ୍କ ଫୋନ୍କୁ ଫୋନ୍ କରି ହାଇଦରର ପୁଅ ଅଜୋ ହାଇଦର ପାଖରେ ସବୁ ସୂଚନା ପହଞ୍ଚାଉଥିଲା। ଏମିତିକି ପରବର୍ତ୍ତୀ ରଣନୀତି କ'ଣ ରହିଛି ସେ ସୂଚନା ମଧ୍ୟ ହାଇଦର ପାଖରେ ପହଞ୍ଚି ଯାଉଥିଲା।
ଏହି ଯୁବତୀମାନଙ୍କର ବୟସ ଖୁବ୍ କମ୍ ବୟସ ହୋଇଥିବା ବେଳେ ସେମାନେ ହାଇଦର ପୁଅର କଥାରେ ପରିଚାଳିତ ହେଉଥିଲେ ଆଉ ତାର ନିର୍ଦ୍ଦେଶ ଅନୁସାରେ ସବୁ କିଛି କରୁଥିଲେ। ଅନ୍ୟପଟେ ସେହି ଯୁବତୀଙ୍କ ଫୋନକୁ ଟ୍ରାକ୍ କରି ହାଇଦରର ଠିକଣା ଖୋଜୁଥିଲା କମିଶନରେଟ୍ ପୋଲିସ। ଶେଷରେ ସେହି ଯୁବତୀଙ୍କ ଫୋନକୁ ଆସିଥିବା ଓ ଯାଇଥିବା କଲ୍ର ଲୋକେସନ ଠାବ କରି ହାଇଦର ନିକଟରେ ପହଞ୍ଚିବାରେ ସଫଳ ହୋଇଥିଲା ପୋଲିସ। ତାପରେ ଯୋଜନା ଅନୁଯାୟୀ ହାଇଦରକୁ ତେଲେଙ୍ଗାନାର ସଂଗାରେଡ୍ଡି ଜିଲ୍ଲାରୁ ଗିରଫ କରିବାରେ ସକ୍ଷମ ହୋଇଥିଲା ପୋଲିସର ସ୍ୱତନ୍ତ୍ର ଟିମ୍। କିନ୍ତୁ ଏପର୍ଯ୍ୟନ୍ତ ଅଜାରୁଦ୍ଦିନକୁ ଧରିପାରିନି ପୋଲିସ। ତିନି ପ୍ରେମିକାଙ୍କୁ ଜେରା କରି ଅଧିକ ଖୋଳତାଡ଼ ଜାରି ରଖିଛି।
ହାଇଦର ଫେରାର ହେବା ଘଟଣାରେ 3 ଜଣ ଯୁବତୀଙ୍କ ସମେତ 8 ଜଣଙ୍କୁ ଉଠାଇ ନେଇଥିଲା ପୋଲିସ। ଆଉ ପରେ ତନାଘନା ପରେ ଜଣାପଡ଼ିଲା କି ହାଇଦର ଫେରାରରେ ଜଣେ ଯୁବତୀ ଓ 2 ଜଣ ଯୁବକଙ୍କ ସମ୍ପୃକ୍ତି ଥିବା ନେଇ ଏବଂ ଏହାପରେ 3 ଜଣଙ୍କୁ ଗିରଫ ଦର୍ଶାଇଲା କମିଶନରେଟ୍ ପୋଲିସ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।